ଆଜିର ଏହି ପ୍ୟାରେଣ୍ଟ ଆଜ୍ ପାର୍ଟନର ବା ଆମେ ଜାଣିବା ଆମେ ଜିଣିବା ମିଟିଂ
ଯୋଉ ସିଏ ଆମର ବିଦ୍ୟାଳୟ ସ୍ତରକୁ ପହଞ୍ଚିଲା, ପ୍ରାଥମିକ ବିଦ୍ୟାଳୟ।
ବୈଠକ ପାରେଣ୍ଟ ଏଜ୍ ପାର୍ଟନର।
ଯେଉଁମାନଙ୍କର ଅଛି ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି, ପ୍ରତ୍ୟେକ ମାସକୁ ଯିବା ଏବଂ ସେଠାରେ ତାଙ୍କର ମାପିବା।
ଜାଣିବା ତ ଆମର ବିଭିନ୍ନ ବିଭାଗରୁ ଅଧିକାରୀମାନେ ଆସିବା କଥା, କିନ୍ତୁ ଦୁଃଖର ବିଷୟ ଆସିପାରିନାହାନ୍ତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ମୋର ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମର ବକଳା ଆଶ୍ରମ ସ୍କୁଲ ଯିବା ଆଉ ସେଇଠି ଗାର୍ଡ଼ିଆନ୍ ମିଟିଂ ଚାଲିଛି ଆଉ ମୋତେ କହିଛନ୍ତି ଆଉ ଆସିବା ପାଇଁ ଆଉ ଭିଡ଼ିଓ କରିବା ପାଇଁ। ତ ମୁଁ ସେଇଠିକି ବାହାରି ଯାଇଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ ସବୁ ଗାର୍ଡ଼ିଆନ୍ ମିଟିଂ ହେଉଛି, କେଉଁଠୁ କେଉଁଠୁ ସବୁ ଲୋକ ଆସିଛନ୍ତି ଆଉ କେଉଁ କେଉଁମାନେ ସବୁ ଅତିଥି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆମେ ବକଳା ଗାଁର ଆଶ୍ରମ ସ୍କୁଲ। ଧନ୍ୟବାଦ। ଚାଲନ୍ତୁ ଫ୍ରେଣ୍ଡସ୍, ସେପଟେ ସ୍କୁଲରେ କାର୍ଯ୍ୟକ୍ରମ ଚାଲିଛି, କେତେ ମାତ୍ରାରେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ଆଉ ଗାର୍ଡ଼ିଆନ୍ ସବୁ ଆସିଛନ୍ତି ବାଇକ୍ ଫାଇକ୍ରେ, ଏସବୁ ଦେଖିପାରୁଥିବେ କେତେ ଭିଡ଼ ଅଛି ସ୍କୁଲ ସାମ୍ନାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ତ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଆଜି ଆମ ବକଳା ଗାଁର ଆଶ୍ରମ ସ୍କୁଲ ଆଉ ସେଇଠି ଚାଲିଛି ଆଉ ଆଜିକାର ପ୍ରୋଗ୍ରାମ ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ବା ଆମେ ଜାଣିବା ଆମେ ଜିଣିବାର କାର୍ଯ୍ୟକ୍ରମ। ତ ସମସ୍ତ ଗାର୍ଡ଼ିଆନମାନଙ୍କୁ ସବୁ ଡକା ହେଇଛି ଆଉ କ'ଣ କ'ଣ ସରକାରଙ୍କ ସୁବିଧା ସବୁ ଯୋଗାଇ ଦିଆଯାଉଛି ସେସବୁ ବିଷୟରେ ଅବଗତ କରାଇବେ। ତ ଦେଖିପାରୁଥିବେ ସ୍କୁଲ ପରିସର କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଆଉ ଏଇଟା ଷ୍ଟେଜଟା ତିଆରି କରାହେଇଛି ଆଉ ଅଭିଭାବକଙ୍କ ପାଇଁ ବେଞ୍ଚ ଡେସ୍କ ପକା ହେଇଛି। ତ କିଛି ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିପାରୁଥିବେ ପିଲାମାନଙ୍କୁ ନୂଆ କରି ଡ୍ରେସ୍ ଦିଆହେଇଛି ବର୍ତ୍ତମାନ ଆଉ ସ୍କୁଲ ୟୁନିଫର୍ମ। ତ କିଭଳି ଭାବରେ ଦିଶୁଛନ୍ତି ପିଲାମାନେ, ଏପଟେ ଗାର୍ଡ଼ିଆନ୍ ସବୁ ବସିଛନ୍ତି ଆଉ ଏଇ କିଛି ସମୟ ମଧ୍ୟରେ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କ'ଣ ସବୁ ଆୟୋଜନ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କିଭଳି ଭାବରେ ପୋଷ୍ଟର ବ୍ୟାନର ମାଧ୍ୟମରେ ଆଉ ସରକାରଙ୍କର ସ୍କିମ୍ ସବୁ ଆଉ ମାନେ ଲୋକମାନଙ୍କୁ ଜଣେଇବା ପାଇଁ ଆଉ ଏଇଟା ଗୋଟେ ଗୋଟେ ସବୁ ସ୍କୁଲରେ ପ୍ରୋଗ୍ରାମ କରାହେଇଛି ଆଉ ସେଇଟାକୁ ଆଉ ଜଣେଇବା ପାଇଁ ସବୁ ଗାର୍ଡ଼ିଆନମାନଙ୍କୁ ଡକା ହେଇଛି, ଗୋଟେ ଭୋଜି ଭାତର ଆୟୋଜନ ହେଇଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଅତିଥିମାନେ ଆସିନାହାନ୍ତି, କିଛି ସମୟ ମଧ୍ୟରେ ଆସିଯିବେ। ସ୍ୱାଗତମ a meeting on parents as partner PAP, ଆମେ ଜାଣିବା ଆମେ ଜିଣିବା ବକଳା ଆଶ୍ରମ ବିଦ୍ୟାଳୟର ପ୍ରୋଗ୍ରାମ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଆଉ ଗାର୍ଡ଼ିଆନ୍ ପିଲା ସବୁ ଆସିକି ଉପସ୍ଥିତ ହୋଇଛନ୍ତି। ଆଉ ଏଗୁଡ଼ା ସବୁ ସ୍କୁଲ ପିଲା ସ୍କୁଲ ୟୁନିଫର୍ମରେ କିଭଳି ଲାଗୁଛନ୍ତି ଦେଖିପାରୁଥିବେ। ଆଉ ପିଲାମାନେ ସବୁ ହାଇ ହ୍ୟାଲୋ କରୁଛନ୍ତି ଭିଡ଼ିଓରେ ଆସିବା ପାଇଁ। ତ ଏଇଭଳି ଭାବରେ ଆଉ ଆଜିକାର ପ୍ରୋଗ୍ରାମ ଚାଲିଛି। ତ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ସୁନୀଲ କୁମାର ମହନ୍ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ପେଶ କରୁଛି। ଧନ୍ୟବାଦ।
A few moments later.
ଆଜିର ଏହି ପାରେଣ୍ଟସ୍ ଆଜ୍ ପାର୍ଟନର ଆମେ ଜାଣିବା ଆମେ ଜିଣିବା ବୈଠକରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଅଭିଭାବିକା ମାନଙ୍କୁ ସାଦର ଅଭିନନ୍ଦନ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାଧବୀ ସୋରେନ ମହୋଦୟା। ଆମ ବିଦ୍ୟାଳୟର SMC chairman ଶ୍ରୀଯୁକ୍ତ ଦୁଃଖୁ ମାଝୀ ମହୋଦୟା। ଆଜିର ଦୁଃଖର ବିଷୟ, ଆମର ଏତେ ବଡ଼ ପ୍ରୋଗ୍ରାମ ଯେଉଁମାନଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା, ଆସିବାର ଥିଲା, ସେମାନେ ତ ଆସିପାରିଲେନି। କରଞ୍ଜିଆ ADW sir, Jashipur ବ୍ଲକର W sir, medical team କୌଣସି କେହି ବି ଆସିପାରିଲେନି, ଦୁଃଖର ବିଷୟ। କେବଳ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର MNP ବି ଜଣେ ଆସିଛନ୍ତି। ତେଣୁ ଯଶୀପୁର ICDSର ସୁପର। ଧନ୍ୟବାଦ। ବର୍ତ୍ତମାନ ଆମ ବିଦ୍ୟାଳୟର ଭାଇମାନେ ଏକ ନାଚ ପ୍ରାକ୍ଟିସ କରୁଛନ୍ତି ସ୍ୱାଗତ ସଙ୍ଗୀତରେ। ଏହି ନାଚଟିକୁ ସମସ୍ତେ ଉପଭୋଗ କରିବା। ଉତ୍ତମ ପ୍ରଧାନ ଟିମ୍।
ଆଜ୍ ପାର୍ଟନର ବିଷୟବସ୍ତୁର ଥିମ୍ ଉପରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାଧବୀ ସରେନ ଆପଣମାନଙ୍କୁ ବିଶଦ ଭାବରେ ବର୍ଣ୍ଣନା କରିବେ। ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା।
ଆଜିର ଏଇ ପ୍ୟାରେଣ୍ଟ ଆଜ୍ ପାର୍ଟନର ବା ଆମେ ଜାଣିବା ଆମେ ଜିଣିବା ମିଟିଂରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ଅଭିଭାବିକା, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ଅନ୍ୟାନ୍ୟ ବିଭାଗରୁ ଆସିଥିବା ଅଧିକାରୀଗଣ ଏବଂ ମୋର ସହକର୍ମୀ ତଥା ଆମ ଗହଣରେ ଉପସ୍ଥିତ ଥିବା PS member ମହୋଦୟ ଜଣାଉଛି। ପାର୍ଟନର ଏବଂ ଆମେ ଜାଣିବା ଆମେ ଜିଣିବା, ଏଇ ଯେଉଁ ଉଦ୍ଦେଶ୍ୟଟି ରହିଛି ଏହାର ଅର୍ଥ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଆଉ ସରକାରଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି ଜନସାଧାରଣଙ୍କର ଉନ୍ନତି ପାଇଁ, ତ ଯେଉଁଗୁଡ଼ାକ ଆମେ ଜାଣିନୁ ସେଇ ବିଷୟ ଗୁଡ଼ିକ ଆମେ ଜାଣିବା। ତ ଆମର ବିଭିନ୍ନ ବିଭାଗରୁ ଅଧିକାରୀମାନେ ଆସିବା କଥା, କିନ୍ତୁ ଦୁଃଖର ବିଷୟ ଆସିପାରିନାହାନ୍ତି। ଆମର କେବଳ ମେଡ଼ିକାଲରୁ ଆସିଛନ୍ତି ଏବଂ ଅଙ୍ଗନବାଡ଼ି ତରଫରୁ ଜଣେ ଦୁଇ ଜଣ ଆସିଛନ୍ତି। ଏଗ୍ରିକଲଚର, ଫିସରୀ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଗୁଡ଼ାକରୁ କେହି ଆସିନାହାନ୍ତି। ତ ସେଇମାନେ ଆପଣମାନଙ୍କୁ କ'ଣ କ'ଣ ସରକାରଙ୍କର ଯୋଜନା ସବୁ ରହିଛି ସେ ବିଷୟରେ ବୁଝେଇବେ। ଯେଉଁମାନେ ଆସିଛନ୍ତି ସେମାନେ ବୁଝେଇବେ। ଯୋଜନା ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟରେ ରହିଛି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସାର୍ବଜନୀନ ସ୍ୱାସ୍ଥ୍ୟ ରକ୍ଷା ପ୍ରଦାନ ନିମନ୍ତେ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଦ୍ୱିତୀୟ ଯୋଜନାଟି ହେଉଛି ମଧୁବାବୁ ପେନସନ ଯୋଜନା। ଓଡ଼ିଶା ସରକାର 2008 ମସିହା ଜାନୁଆରୀ 1ରେ ଏହି ଯୋଜନା ଆରମ୍ଭ କରିଥିଲେ। ତୃତୀୟ ଯୋଜନାଟି ହେଉଛି ମମତା ଯୋଜନା। ଏଥିରେ ମା ଏବଂ ଶିଶୁଙ୍କୁ ସୁରକ୍ଷା ଦିଆଯାଉଛି। ଚତୁର୍ଥ ଯୋଜନାଟି ହେଲା ମିଶନ ଶକ୍ତି ଯୋଜନା। 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଜନା। ଷଷ୍ଠ ଯୋଜନାଟି ହେଲା ଫସଲ ବୀମା ଯୋଜନା। ଆମ ହସ୍ପିଟାଲ ଯୋଜନା। ସାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ସରକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ପରିବର୍ତ୍ତନ ଏବଂ ସେସବୁକୁ ସୁଦୃଢ଼ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟର ପ୍ରାୟ 90ଟି ସ୍ଥାନରେ ବହୁମୁଖୀ ଇନଡୋର ହଲ୍ ସମେତ ଅନେକ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟ ସରକାର ତାଙ୍କର ନିଜସ୍ୱ ପାଣ୍ଠିରୁ ଆର୍ଥିକ ବର୍ଷ 2023-24ରେ ଏକ ନୂତନ ରୂପରେଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଅଭିନବ ପ୍ରୟାସ କରିଛନ୍ତି। ଆଦିବାସୀ ଉନ୍ନୟନ ବିଭାଗରେ 1735ଟି ବିଦ୍ୟାଳୟରେ ପାଖାପାଖି 6000ଟି ହଷ୍ଟେଲ ରହିଛି, ଯେଉଁଠାରେ 5 ଲକ୍ଷରୁ ଅଧିକ ଆଦିବାସୀ ହରିଜନ ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱିତୀୟ +2 ପର୍ଯ୍ୟନ୍ତ ରହି ପାଠ ପଢ଼ିବାର ସୁଯୋଗ ଲାଭ କରିପାରୁଛନ୍ତି। ତ ଆଜିକାର ବିଷୟବସ୍ତୁକୁ ମୁଁ ଏଠି ରଖୁଛି।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବାକଲତଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ମହୋଦୟ। ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା। ତାଙ୍କ ପାଖରେ ବସିଛନ୍ତି ସୁଆପାଳ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ସାହୁ ମହୋଦୟ। ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା। ବର୍ତ୍ତମାନ ଆଜିର ପାରେଣ୍ଟସ୍ ଆଜ୍ ପାର୍ଟନର ବିଷୟରେ ସମ୍ୟକ ଧାରଣା ଦେବା ପାଇଁ ସୁଆପାଳ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ସାହୁଙ୍କୁ ଅନୁରୋଧ କରୁଛି। ମୃତ୍ୟୁଞ୍ଜୟ ସାର୍।
ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରୁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମାଧବୀ ଦିଦି, ଅତିଥି PS member ମହୋଦୟ ରମେଶ ଚନ୍ଦ୍ର ନାୟକ ସାର୍, ସମସ୍ତଙ୍କୁ ମୁଁ ଆଜିର ବୈଠକକୁ ଆସିଥିବାରୁ କୃତଜ୍ଞତା ଜଣାଉଛି। ଆଜିର ବୈଠକରେ ପ୍ରକୃତରେ ମୁଖ୍ୟ ହେଉଛନ୍ତି ଆମର ପିତା ଏବଂ ମାତା। ତାଙ୍କ ପାଇଁ ହିଁ ଏ ବୈଠକର ଆୟୋଜନ। ତ ବୈଠକର ମୁଖ୍ୟ କ'ଣ? ଆମେ ଯଦି ଚିନ୍ତା କରିବା, ଆମ ପିଲାଙ୍କୁ ଆମେ ଏ ବିଦ୍ୟାଳୟରେ ଛାଡ଼ିଛେ କାହିଁକି? ସେ ପିଲା ହଷ୍ଟେଲରେ ରହୁଥାଉ ବା ଯିବା ଆସିବା କରୁଥାଉ, ସେ ପିଲା ଏ ବିଦ୍ୟାଳୟରେ ଆମେ ତା ନାଁ ଲେଖେଇଛେ କାହିଁକି? କ'ଣ କ'ଣ ଆବଶ୍ୟକ ରହୁଛି? ଶିକ୍ଷକମାନେ ତ ଦାୟୀ ନିଶ୍ଚିତ ରୂପେ, କିନ୍ତୁ ଆମେ ପିତାମାତା ହିସାବରେ ଆମ ଦାୟିତ୍ୱରୁ ଓହରି ଯାଇପାରିବା ନାହିଁ। କାରଣ ମାତୃଗର୍ଭରୁ ପିଲାଟିଏ ଜନ୍ମ ହେଲା ପରେ ପରେ ମା ହିଁ ହେଉଛି ତାର ପ୍ରଥମ ଶିକ୍ଷକ। ମା ପିଲାକୁ ଯେମିତି ଗଢ଼ିବ, ପିଲା ସେଇ ଗୁଣର ଅଧିକାରୀ ହେବ। ଦ୍ୱିତୀୟତଃ, ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ। ପରିବାରର ଅନ୍ୟ ସଦସ୍ୟମାନେ ହେଲେ ତାର ପ୍ରାଥମିକ ସ୍ତରର ଗୁରୁ। ଧୀରେ ଧୀରେ ପିଲାଟି ବଡ଼ ହେଲା, ବଡ଼ ହେଲା ପରେ ଅନୁଷ୍ଠାନକୁ ଆସିଲା ଏବଂ ସେ ଅନୁଷ୍ଠାନ ଯେଉଁ ସିଏ ଆମର ବିଦ୍ୟାଳୟ ସ୍ତରକୁ ପହଞ୍ଚିଲା, ପ୍ରାଥମିକ ବିଦ୍ୟାଳୟ। ଏଇଭଳି କ୍ରମାଗତ ଶିକ୍ଷା ଲାଭ କରିକି ସିଏ ଉଚ୍ଚ ଶିକ୍ଷିତ ହେବ ଏବଂ ସମୟକ୍ରମେ ଜଣେ ଉପଯୁକ୍ତ ମୂଲ୍ୟଯୁକ୍ତ ମଣିଷଟିଏ ତିଆରି ହେବ। ଏହା ହେଲା ଆମର ଲକ୍ଷ୍ୟ। ଖାଲି ଯେ ପିଲାଟିଏ ପାଠ ପଢ଼ିକି ଚାକିରି କରିବ ଏ ଉଦ୍ଦେଶ୍ୟ ନୁହେଁ। ପିଲାଟିକୁ ଏଠି ହଷ୍ଟେଲରେ ଛାଡ଼ିଦେଲା ପରେ ଆମ ଦାୟିତ୍ୱ ସରିଗଲା ନାହିଁ। ଯାହା ହେବ ଶିକ୍ଷକ ବୁଝିବେ, ପାଠ ପଢ଼ିଲା ନା ନାହିଁ ଶିକ୍ଷକ ବୁଝିବେ, ଠିକ କଥା, କିନ୍ତୁ ମୁଁ କ'ଣ ବୁଝିବି? ତେଣୁ ପିତାମାତା ହିସାବରେ ମୋର ଗୁରୁ ଦାୟିତ୍ୱ ଅଛି। ପିଲା କ'ଣ କରୁଛି ବିଦ୍ୟାଳୟରେ, ପଢ଼ୁଛି ନା ବୁଲୁଛି, ପିଲା ଖେଳକୁଦରେ ଭାଗ ନେଉଛି ନା ନାହିଁ, ପିଲା ପାଠ ପଢ଼ାରେ ମନୋଯୋଗ ତା ରହୁଛି ନା ନାହିଁ, ବିଭିନ୍ନ ଜିନିଷ ଆମେ ଜାଣିବା ଦରକାର। ପହଞ୍ଚି ପାରୁଛି ନା ନାହିଁ। ପିଲା ବା ବ୍ରହ୍ମପୁରରେ ପଢ଼ିଲା ବା କଟକରେ ପଢ଼ିଲା, ବଡ଼ ବଡ଼ କଲେଜରେ ନାଁ ଲେଖେଇଲା, କିନ୍ତୁ ଆମ ପାଖରେ ଅର୍ଥର ପ୍ରତିବନ୍ଧକ ଅଛି, ଟଙ୍କା ପଇସାର ଅଭାବ ଅଛି, ଆମେ ପିଲାକୁ ସେ ସୁଯୋଗ ଦେଇପାରୁନାହିଁ। ଏବଂ ଯେଉଁଦିନ ପିତାମାତା ନିଜକୁ ଜଣେ ଜଣେ କର୍ମୀ ବୋଲି ଭାବିବେ, ସେଦିନ ବିଦ୍ୟାଳୟର ଉନ୍ନତି ନିଶ୍ଚିତ ହେବ। ଏତିକିରେ ରଖୁଛି, ଧନ୍ୟବାଦ।
ବୈଠକ ପାରେଣ୍ଟେଜ ପାର୍ଟନର, ଏଇ ବୈଠକର ଯୋଉ ଆମର ମଞ୍ଚ ସମ୍ମୁଖରେ ଅଛନ୍ତି ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ମୁଁ ପ୍ରଥମେ ଆପଣମାନଙ୍କୁ କୋଟି କୋଟି ନମନ କରିବି ଯେ ଆପଣମାନେ ଆପଣମାନଙ୍କର ପୁଅମାନଙ୍କୁ ବା ଝିଅମାନଙ୍କୁ ଏ ବିଦ୍ୟାଳୟ ଉପରେ ବିଶ୍ୱାସ ରଖି, ଏ ସରକାରଙ୍କ ଉପରେ ବିଶ୍ୱାସ ରଖି ଗୋଟିଏ ଶିକ୍ଷାଳୟରେ ବା ଏଇ ବାକତଳା ଏଇ ବକଳା ଆଶ୍ରମ ବିଦ୍ୟାଳୟରେ ଆପଣ ପିଲାକୁ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି। କାରଣ ଶିକ୍ଷା ଯାହାକି ଆପଣମାନେ ହୁଏତ ଆପଣମାନଙ୍କ ଭିତରୁ ଅନେକ ପାଇଥିବେ, ଅନେକ ପାଇନଥିବେ। ଶିକ୍ଷାର ସ୍ୱାଦ ଯେ କେତେ ମଧୁର, ଯେଉଁମାନେ ଶିକ୍ଷା କିଛି ଅଧ୍ୟୟନ କରିଛନ୍ତି, ଜାଣିଛନ୍ତି, ଦୁନିଆକୁ ଶିଖିଛନ୍ତି, ଦୁନିଆକୁ ବୁଝିଛନ୍ତି। କାରଣ ଆମର ଅନେକ ଲୋକ ଜାଣିପାରୁନାହାନ୍ତି ସରକାରଙ୍କ ଯୋଜନା କ'ଣ, ଯେ ସରକାର ଆଜି ଏଇ ଆପଣମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ କେମିତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସେମାନେ ପ୍ରୟାସ କରି ରଖିଛନ୍ତି। ଆପଣମାନଙ୍କ ଯୋଉ ପୁଅ ଝିଅମାନେ କେମିତି ସମାଜର ଉଚ୍ଚ ସ୍ଥାନ ଅଧିକାର କରିବେ ସେ ସମ୍ବନ୍ଧରେ ଆଜି ତ ସାର୍ ଆଉ ଦିଦି କିଛି କହିଲେ, ବାକି ରହିଯାଇଥିଲା ସହମତି। ଯୋଉ ସହମତି ଯୋଜନା କରିଛନ୍ତି ସରକାର, ଯେ ମଲ୍ଟି ଲାଙ୍ଗୁଏଜ ଶିକ୍ଷକ, ଯିଏ ଭାଷା ଜାଣିଥିବା ଶିକ୍ଷକ, ଏଇ ସ୍କୁଲରେ ବେଶୀ ଧରନ୍ତୁ ହୋ ପିଲା ଅଛନ୍ତି, ତାହେଲେ ହୋ ଶିକ୍ଷକ ଟିକେ ନିଯୁକ୍ତି ହେବ, ବା ଏଇ ବିଦ୍ୟାଳୟରେ ସାନ୍ତାଳ ପିଲା ଅଛନ୍ତି ବେଶୀ ପଢୁଛନ୍ତି, ଯୋଉ ପିଲା ବେଶୀ ସଂଖ୍ୟାରେ ଅଛନ୍ତି ସେଇ ବିଦ୍ୟାଳୟ ସେଇ ପିଲାଙ୍କୁ ସେଇ ବିଭାଗର ଜଣେ ଶିକ୍ଷକ ନିଯୁକ୍ତି ହେବେ, ସିଏ ପିଲାଙ୍କୁ ପାଠ ପଢ଼ାଇବେ। ହେଲା କି ସେ ତାଙ୍କ ଭାଷା କହି ପିଲାଟି ତାଙ୍କୁ କହିପାରୁଥିବ। ଯେତେବେଳେ ପିଲାଟିକୁ ସେ ଶିକ୍ଷକ ମହୋଦୟ ତାକୁ ତାଙ୍କ ଭାଷାରେ ପଚାରିବେ, ସେ ଛୁଆଟି ଆଗ୍ରହର ସହିତ କହିବ, ହଁ ମୁଁ ଖାଇନାହିଁ, କି ମୁଁ ଏଇ କଥା ବୁଝିପାରୁନାହିଁ, କି ମୁଁ ଏଇ କଥାଟା କହିବା ପାଇଁ ଚାହୁଁଛି। ତେଣୁ ପିଲାର ସାହସ ବଢ଼ିବ ଏବଂ ଆସ୍ତେ ଆସ୍ତେ ସେଇ ଭାଷାର ବହି ପଢ଼ି ସେଇ ଭାଷାର କଥା ଜାଣି ଅନ୍ୟ ପିଲାମାନଙ୍କ ସହିତ ମିଶିବ, ଅନ୍ୟ ଶିକ୍ଷକମାନଙ୍କ ସହିତ ପାଠକୁ ସେ ଆଗ୍ରହ ସହିତ ଶୁଣିବ।
ଏ ହେଉଛି ସରକାରଙ୍କ ଯୋଜନା।
ରମେଶ ଭାଇଙ୍କୁ ଅନୁରୋଧ କରିବି, ସେ ସରକାରଙ୍କର ଯୋଜନା ସମ୍ପର୍କରେ କିଛି ଧାରଣା ଦେବେ। ରମେଶ ଭାଇ।
ଏବଂ କିନ୍ତୁ ଦୁଃଖର ବିଷୟ ଯେ ଆମର ଏଠି ପ୍ରାୟ କମିଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି, ଯେମିତି ବି ହଉ ଆଉ ଦୁଇ ଜଣ ଶିକ୍ଷକ ଦରକାର। ତେଣୁ ଆମେ ସବ୍ କଲେକ୍ଟର ହଉ, କଲେକ୍ଟର ହଉ କି ବିଡ଼ିଓଙ୍କ ମାଧ୍ୟମରେ ଯାହା ବି ହଉ, ସମସ୍ତଙ୍କ ସହଯୋଗରେ ଆମେ ଯାଇକି ଆଉ ଦୁଇ ଜଣ ଶିକ୍ଷକ କେମିତି ହେଇପାରିବେ ମୁଁ ନିବେଦନ କରୁଛି। ପ୍ରତ୍ୟେକ ମାସରେ ଗୋଟେ ପରୀକ୍ଷା ହେଲେ ଭଲ ହୁଅନ୍ତା ଏବଂ ସେଇଠି ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ହେବେ ତାଙ୍କର କିଛି ସାନ୍ତ୍ୱନାମୂଳକ ପୁରସ୍କାର ବି ଦେବାର ମୁଁ ଯୋଜନା କରିବି। କିନ୍ତୁ ଅନୁରୋଧ କରୁଛି ସେମାନେ ଯେମିତି ପ୍ରତ୍ୟେକ ମାସରେ ଗୋଟେ ମାନେ ସମସ୍ତ ଛୁଆକୁ ନେଇକି ପରୀକ୍ଷା ହେବା ଦରକାର।
ନମସ୍କାର, ମୁଁ ହେଉଛି ଆମର ବକଳା ଉପସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ କବିତା ପାତ୍ର। ତ ଆମର ଏବେ ବକଳା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଛି। ଆମ ଆଗରୁ ଏବେ ବକଳା ଉପସ୍ୱାସ୍ଥ୍ୟ କେନ୍ଦ୍ର ନଥିଲା। ଏବେ ଯେଉଁ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ସେଇଟା SWC ଭାବରେ ଡିକ୍ଲେୟାର କରାଯାଇଛି, ଯେଉଁଥିରେ କି ଆମର NCD ବା ଅଣସଂକ୍ରାମକ ରୋଗର ସମସ୍ତ ପ୍ରକାର ସୁବିଧା ଆମେ ସେଇଠି ପାଇପାରୁଛୁ। ଷ୍ଟାଫ୍ ନଥିଲେ, ଏବେ ଆମର ଜଣେ ନୂଆ CHO ଦିଦି ଅଛନ୍ତି, ଯିଏକି ପ୍ରତ୍ୟେକ ଦିନ ତାଙ୍କର କ୍ଲିନିକ୍ କରୁଛନ୍ତି ଏବଂ ସେଠାରେ ସେ ତାଙ୍କର ସମସ୍ତ ପ୍ରକାର ସେବା ସେ ଯୋଗାଇ ଦେଉଛନ୍ତି। ଏପରିକି ଆମର ଶିଶୁ ପାଖରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କର ଯେ ପ୍ରକାର ସେ ସ୍ୱାସ୍ଥ୍ୟ ସେବା ଦରକାର, ସେ ତାଙ୍କର ଯୋଗାଇ ଦେଉଛନ୍ତି। ଏବଂ ଆମର ଅଣସଂକ୍ରାମକ ରୋଗର ସମସ୍ତ ପ୍ରକାର ସୁବିଧା, ଯେପରି ଆମର ବ୍ଲଡ଼ ପ୍ରେସର ମାପିବା କିମ୍ବା ଏଇଠି ଆମର ଡାଇବେଟିସ୍ ଟେଷ୍ଟ କରିବା, ଯେଉଁଟାକି ଆମର ଏଠି ମାଗଣାରେ ହେଇପାରୁଛି। ଯାହା ପାଇଁ କି ଆଗରୁ ପୂର୍ବରୁ ଆମେ ଟଙ୍ଗାବିଲା କିମ୍ବା ଯଶୀପୁର ଯିବା ପାଇଁ ପଡ଼ୁଥିଲା, ସେଇଟା ଆମେ ଏବେ ଗାଁରେ ସୁବିଧାରେ ବା ଉପଲବ୍ଧ ହେଇପାରୁଛି ଏବଂ ତାର ଔଷଧ ବି ମାଗଣାରେ ମିଳୁଛି। ତେଣୁ ଆମେ ସେଇ ସୁବିଧାକୁ ପ୍ରତ୍ୟେକ ଦିନ ମାସରେ ଯେଉଁମାନଙ୍କର ଅଛି ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି, ପ୍ରତ୍ୟେକ ମାସକୁ ଯିବା ଏବଂ ସେଠାରେ ତାଙ୍କର ମାପିବା, ବ୍ଲଡ଼ ପ୍ରେସର ମାପିବା କିମ୍ବା ଡାଇବେଟିସ୍ ଟେଷ୍ଟ କରିବା ଏବଂ ଟେଷ୍ଟ କରିକି ଔଷଧ ଆମର ମାଗଣାରେ ଖାଇକି ସୁସ୍ଥ ରହିବା। ଯୋଗଟା ଆମର ନିହାତି ଦରକାର, ଯାହାଦ୍ୱାରା ଯୋଗ ଦ୍ୱାରା ହିଁ ଆମେ 90% ମାନେ 50% ସୁସ୍ଥ ରହିପାରିବା। ଏବଂ ତା ସହିତ ଅଙ୍ଗନବାଡ଼ି ମାନଙ୍କରେ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବା ଗର୍ଭବତୀ 0 to 5 year ଛୁଆ ସମସ୍ତେ ଏବଂ ସେଇ କାର୍ଯ୍ୟକ୍ରମକୁ ସବୁବେଳେ ସଫଳ କରିବା ପାଇଁ ଚେଷ୍ଟା କରିବା, ଯାହାଫଳରେ କି ଆମ ସ୍ୱାସ୍ଥ୍ୟ ହିଁ ହେଉଛି ସମ୍ପଦ। ତେଣୁ ଆମ ସ୍ୱାସ୍ଥ୍ୟର ଆମେ ସବୁବେଳେ ଯତ୍ନ ନେବା ନିହାତି ଦରକାର। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ଧନ୍ୟବାଦ।
ତାଳି।
ମୋର ନମସ୍କାର। ମୁଁ ICDS Jashipur lady supervisor. ICDSର 6ଟି ସେବା ମୁଖ୍ୟତଃ ଯୋଗାଇ ଦିଆଯାଉଛି, ତା ସହିତ ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ପ୍ରଥମ ହେଲା ପରିପୂରକ ପୁଷ୍ଟି ସାଧନ, ଦୁଇରେ ପ୍ରତିଷେଧକ ବ୍ୟବସ୍ଥା, ତିନିରେ ସ୍ୱାସ୍ଥ୍ୟ ପରୀକ୍ଷା, ଚାରିରେ ପରାମର୍ଶ ସେବା, ପାଞ୍ଚରେ ସ୍ୱାସ୍ଥ୍ୟ ଓ ପୁଷ୍ଟି ସମ୍ବନ୍ଧୀୟ ଶିକ୍ଷା, ଛଅରେ ଅଣଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ପରିପୂରକ ପୁଷ୍ଟି ସାଧନ, ଗୋଟେ ଗର୍ଭବତୀର ପିଲା ଗର୍ଭରେ ରହିବା ଠାରୁ ତା ସିଏ ପଞ୍ଜୀକରଣ ହେଇସାରିଲେ ଅଙ୍ଗନବାଡ଼ିରେ ତାକୁ ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ପିଲାଟି 6 ମାସ ହେବା ପର୍ଯ୍ୟନ୍ତ ମାକୁ ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ଆସନ ଅଳଙ୍କୃତ କରିଥିବା ଅନ୍ୟାନ୍ୟ ଅତିଥିଗଣ, ସମ୍ମାନୀୟ ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ଅଭିଭାବକ ଅଭିଭାବିକା ବୃନ୍ଦ, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୋର ନାମ ଚିତ୍ତରଞ୍ଜନ ନାୟକ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ମୁଁ ବକଳା ଆଶ୍ରମ ବିଦ୍ୟାଳୟ ସହିତ ପ୍ରାୟ ଏକ ବର୍ଷ ହେଲା ଜଡ଼ିତ ହୋଇ ରହିଅଛି ଏକ ଶିକ୍ଷାର୍ଥୀ ଭାବରେ। ତେଣୁ ବିଦ୍ୟାଳୟ ଓ ହଷ୍ଟେଲ ସମ୍ବନ୍ଧରେ ମୋର ମଧ୍ୟ କିଛି ପରିମାଣ ଶିକ୍ଷା ମିଳିପାରୁନାହିଁ। ଏଣୁ ପ୍ରଶାସନକୁ ଅନୁରୋଧ, ଶିକ୍ଷାର୍ଥୀମାନଙ୍କ ଉତ୍ତମ ଭବିଷ୍ୟତ ନିମନ୍ତେ ଆମ ବିଦ୍ୟାଳୟରେ ଉପଯୁକ୍ତ ପରିମାଣ ଶିକ୍ଷକ ଦିଆଯାଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି।
2015 ମସିହା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପ୍ରାଜ୍ଞ ସିନୁ ମହାନ୍ତ ଓ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ସାଲୁ କୁମାର କିସ୍କୁ ବ୍ଲକ ସ୍ତରରେ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ସେହି ବର୍ଷ ସର୍ଗିଫୁଲ କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ହୋ କ୍ରିଏଟିଭ ରାଇଟିଂ ଯୋଗ୍ୟ ବିବେଚିତ ହୋଇଥିଲେ। 2016 ମସିହାରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଶ୍ରୀ ରେଙ୍ଗ ତିରିଆ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। 2017 ମସିହାରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଶ୍ରୀ ଭଗବାନ ଟୁଡୁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ସେହି ବର୍ଷ ସର୍ଗିଫୁଲ କାର୍ଯ୍ୟକ୍ରମରେ ଷଷ୍ଠ ଶ୍ରେଣୀର ଛାତ୍ର ଶ୍ରୀ ତପନ କୁମାର ମୁର୍ମୁ ଜୁନିୟର ଗ୍ରୁପ ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଧନ୍ୟବାଦ। ଛାତ୍ରମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ପେଣ୍ଟିଂରେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ପେଣ୍ଟିଂରେ ପ୍ରଥମ ହୋଇଛନ୍ତି ଲୁଗୁ ସୋରେନ କ୍ଲାସ୍ 7, ନିତାଇ ସୋରେନ କ୍ଲାସ୍ 8। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନିତାଇ ସୋରେନ ପେଣ୍ଟିଂରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ହେଇଗଲା।
ଲୁଗୁ ସୋରେନ ଉପସ୍ଥିତ ଅଛନ୍ତି କି? ଶ୍ୟାମ ସୁନ୍ଦର ହାଁସଦା କ୍ଲାସ୍ 7, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଏପଟେ ବାବୁ। ହଁ,
କ୍ରିଏଟିଭ ରାଇଟିଂରେ ଦ୍ୱିତୀୟ ସ୍ଥାନ ଅଧିକାର
ଏପଟେ ଟିକେ ଟିକେ ଧର, ଏପଟେ ବାବୁ। ହଁ, ହେଇଗଲା। ହଁ, ହେଇଗଲା।
ମଧୁସୂଦନ ପାତ୍ର କ୍ଲାସ୍। ଧନ୍ୟବାଦ। ତଥା ମଞ୍ଚରେ ଉପସ୍ଥିତ ଥିବା ଚେୟାରମ୍ୟାନ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଆମ ପଞ୍ଚାୟତର PS ଭାଇ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବିଶେଷ ସୂଚନା, ସମସ୍ତ ଅଭିଭାବକ ଅଭିଭାବିକା ଖାଇବାର ବ୍ୟବସ୍ଥା ହେଇଛି, ସମସ୍ତେ ଖାଇକି ଯିବା। ଧନ୍ୟବାଦ।
A few moments later.
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିକାର ପ୍ରୋଗ୍ରାମ ତ ଆପଣମାନେ ଦେଖିଥିବେ ଆଉ ପରିସମାପ୍ତି ହେଇଛି ପ୍ରୋଗ୍ରାମ। ଆଉ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆଉ ଭୋଜି ଭାତର ଆୟୋଜନ କରାହେଇଛି। ଯେତେ ସବୁ ଗାର୍ଡ଼ିଆନ୍ ଆସିଥିଲେ ଆଉ ପିଲାମାନେ ସବୁ ଆସିଛନ୍ତି ବା ପିଲାମାନେ ଅଛନ୍ତି, ସମସ୍ତଙ୍କର ପାଇଁ ସ୍କୁଲ ତରଫରୁ ଆଉ ମାଂସ, ଭାତ, ମାଛ, ଡାଲି, ଖଟା ଏଭଳି ଭାବରେ ବିଭିନ୍ନ ପ୍ରକାର ଖାଇବା ପ୍ରସ୍ତୁତ କରାହେଇଛି। ତ ଅତିଥିମାନଙ୍କ ପାଇଁ, ଗାର୍ଡ଼ିଆନ୍ ମାନଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଆଉ ଲୋକ ସବୁ ବସିଛନ୍ତି ଖାଇବା ପାଇଁ। ଆଉ ପିଲାମାନେ ବି ସବୁ ଖାଉଛନ୍ତି, ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ, ତାଙ୍କ ସହିତ ଗାର୍ଡ଼ିଆନ୍। ଆଉ ତ ଏଇଭଳି ଭାବରେ ଆଜିକାର ପ୍ରୋଗ୍ରାମ ଥିଲା। ତ ବର୍ତ୍ତମାନ ଲେଡ଼ିଜ୍ ଗ୍ରୁପ୍ ବସିଛନ୍ତି, ଦେଖିପାରୁଥିବେ ଲେଡ଼ିଜ୍ ସାଙ୍ଗରେ ଜେଣ୍ଟସ୍ ବି ଅଛନ୍ତି, ମିଶିକି ସମସ୍ତେ ଖାଇବା ପାଇଁ ବସିଛନ୍ତି। ତ ଏଇଭଳି ଭାବରେ ପ୍ରୋଗ୍ରାମ ଥିଲା। ଆଉ ଆଜିକାର ଯେଉଁ ଆମର ପ୍ରୋଗ୍ରାମ ଆପଣମାନଙ୍କୁ କେମିତି ଲାଗିଲା, ଆମେ ଜାଣିବା ଆମେ ଜିଣିବା ବା ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ପ୍ରୋଗ୍ରାମ, ତ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବକଳା ଆଶ୍ରମ ସ୍କୁଲର ପ୍ରୋଗ୍ରାମ ତ ଦେଖିପାରୁଥିବେ, ଆଉ ଭିତରେ ଜାଗା ସର୍ଟ ଥିବାରୁ ବାହାରେ ବି କିଛି ଲୋକ ବସିଛନ୍ତି। ଭିତରେ ବର୍ତ୍ତମାନ ଗାର୍ଡ଼ିଆନ୍, ପୁଅ ଗାର୍ଡ଼ିଆନ୍ ବସିଛନ୍ତି, ପୁଅମାନେ। ଆଉ ଦେଖିପାରୁଥିବେ ଭିଡ଼ କିଭଳି ଭାବରେ ଅଛି। ଆଉ ତ ବହୁତ ବଢ଼ିଆ ଆଉ ହେଇଥିଲା ସ୍କୁଲର କାର୍ଯ୍ୟକ୍ରମ। ତା ସହିତ ଖାଇବା ପିଇବାର ଆୟୋଜନ ବି ବଢ଼ିଆ କରାହେଇଥିଲା ଗାର୍ଡ଼ିଆନମାନଙ୍କ ପାଇଁ। କିଏ କେତେ ଦୂରରୁ ଆସିଛି ଆଉ କାହା କେତେ ଦୂରର ଛୁଆ ଆଣିକି ସ୍କୁଲରେ ମାନେ ହଷ୍ଟେଲରେ ଦେଇଛନ୍ତି। ତ ଯେହେତୁ ଗାର୍ଡ଼ିଆନ ଦୂରରୁ ଦୂରରୁ ଆସିଥିଲେ, ତ ସମସ୍ତଙ୍କର ପାଇଁ ଖାଇବାର ବ୍ୟବସ୍ଥା କରାହେଇଥିଲା। ଖାଇବା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଚିକେନ, ମାଛ, ଡାଲି, ଖଟା ପୁରା ଆରାମସେ ସମସ୍ତେ ବସିକି ଖାଉଛନ୍ତି। ଦେଖିପାରୁଥିବେ ଆମର ସମିତି ସଭ୍ୟ ଆଉ ଗାଡ଼ୁ ଭାଇ ବି ଆଉ ସେବାରେ ଲାଗି ପଡ଼ିଛନ୍ତି ବର୍ତ୍ତମାନ। ଆଉ ତାଙ୍କର କାମ ହିଁ ସେଇଟା, ଆଉ ମାନେ ଜନତାର ସେବା କରିବା। ତ ଆପଣମାନେ ସେ ଅତିଥିରେ ବି ଥିଲେ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେ ତାଙ୍କୁ ଖାଇବା ପାଇଁ ବି ସାହାଯ୍ୟ ସହଯୋଗ କରୁଛନ୍ତି ସ୍କୁଲ ତରଫରୁ। ତ ବର୍ତ୍ତମାନ ଆମେ ବି ବସି ଯାଇଛୁ ଫ୍ରେଣ୍ଡସ୍ ମାନେ, ଦେଖିବା ପାରୁଥିବେ ଖାଇବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏତିକି। ଚାଲନ୍ତୁ ଆଗରୁ ଆଉ କିଛି ଆମେ ଶୁଣିନେବା।
A few moments later.
High friends, ଜୟ ଜଗନ୍ନାଥ। ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଦେଖିଲେ ତ ସ୍କୁଲରେ କିଭଳି ଭାବରେ ଆଉ ନାଚ ଗୀତ ହେଲା, ଆଉ ଗାର୍ଡ଼ିଆନ୍ ମିଟିଂ ସବୁ ଥିଲା, ଆଉ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ କରାଯାଇଥିଲା, ଆଉ ବହୁତ କିଛି କାର୍ଯ୍ୟକ୍ରମରେ ଆପଣମାନେ ଦେଖିଲେ। ଆଉ ଆସିକି ମୁଁ ପ୍ୟାଣ୍ଟ ସାର୍ଟ ସବୁ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି ତ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.